ଡକ୍ଟର, ଆପଣ 7 ମାସ ବୋଲି କହୁଛନ୍ତି ନା, ତାହେଲେ ତ ଏବେ ସମୟ ହେଇନି, ଡେଲିଭରି ହେବ କେମିତି?
କିଛି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଏମିତି ବି ହୋଇଥାଏ, ତାଙ୍କ ପାଖରେ ପ୍ରେଗନେନ୍ସିର କୌଣସି ଲକ୍ଷଣ ଜଣାପଡ଼େନି, ସେମାନଙ୍କ ପେଟ ବି ଦେଖାଯାଏନି। କିନ୍ତୁ ସାର୍, ରାଗିଣୀଙ୍କ ଅବସ୍ଥା ବହୁତ କ୍ରିଟିକାଲ। ଆମକୁ ଅପରେସନ୍ କରି ପିଲାକୁ ବାହାରକୁ ଆଣିବାକୁ ପଡ଼ିବ। ଯଦି ଏବେ ଅପରେସନ୍ କରାନଯାଏ, ତେବେ ମା ଓ ପିଲା ଦୁଇ ଜଣଙ୍କ ଜୀବନ ଉପରେ ବିପଦ ପଡ଼ିପାରେ। ଦେଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ଚାହିଁଲେ ସବୁକିଛି ଠିକ୍ କରିଦେବେ। ତାଙ୍କ ଆଶୀର୍ବାଦ ରହିଲେ ଆମେ ମା ଓ ପିଲା ଦୁଇ ଜଣଙ୍କୁ ବଞ୍ଚେଇ ପାରିବା।
ଠିକ୍ ଅଛି ଡକ୍ଟର, ଆପଣ ଯେମିତି ଭାବୁଛନ୍ତି ସେମିତି କରନ୍ତୁ, କିନ୍ତୁ ଯେମିତି ରାଗିଣୀଙ୍କର କିଛି ନ ହୁଏ।
ଭରସା ରଖନ୍ତୁ, କିନ୍ତୁ ଅପରେସନ୍ ପୂର୍ବରୁ ଆପଣଙ୍କୁ କିଛି ପେପରରେ ସାଇନ୍ କରିବାକୁ ପଡ଼ିବ।
ସାଇନ୍?
ହଁ, ଆମର ଡିକ୍ଲାରେସନ୍ ଫର୍ମରେ ସ୍ୱାମୀଙ୍କ ସିଗ୍ନେଚର ଦରକାର। ଏକ୍ସକ୍ୟୁଜ୍ ମି, ଆପଣ ଲେଟ୍ କରନ୍ତୁନି, ଅପରେସନ୍ ପାଇଁ ଟାଇମ୍ ହେଇଯାଉଛି। ଶୀଘ୍ର ସିଗ୍ନେଚର କରନ୍ତୁ। ଶୀଘ୍ର କର, ଡେରି କଲେ ପ୍ରୋବ୍ଲେମ୍ ହେଇପାରେ। ଏପଟେ ମାର କଣ୍ଡିସନ୍ ଠିକ୍ ନାହିଁ, ସେପଟେ ଛୁଆର ବି ପୋଜିସନ୍ ଠିକ୍ ନାହିଁ। ସୋ ଆମକୁ ସିଜରିଂ କରି ପିଲାକୁ ବାହାର କରିବାକୁ ପଡ଼ିବ।
ଓକେ ମ୍ୟାମ୍, ମୁଁ ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି କରିନେଉଛି।
ଠିକ୍ ଅଛି।
Thank ଗଡ୍, ଠିକ୍ ଟାଇମ୍ରେ ବ୍ଲଡ଼ ମିଳିଗଲା।
ୟେସ୍ ସାର୍, ଲାଗୁଛି ଶୀଘ୍ର ରିକଭର କରିଯିବେ। ସାର୍, ପେସେଣ୍ଟ ଏମିତି କାହିଁ ରିଆକ୍ଟ କରୁଛନ୍ତି?
ମୁଁ ବି କିଛି ବୁଝିପାରୁନି, ଏମିତି ସବୁ କାହିଁକି ହେଇଯାଉଛି।
ସାର୍, ପେସେଣ୍ଟଙ୍କ ପଲ୍ସ ରେଟ୍ ପୁଣି ଖସିବା ଆରମ୍ଭ କଲାଣି।
ଆମକୁ ତାଙ୍କ ପଲ୍ସ ରେଟ୍ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। ତାଙ୍କ ସେନ୍ସ ଫେରିବା ପୂର୍ବରୁ ଆମକୁ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ, ନହେଲେ ତାଙ୍କୁ ସେଭ୍ କରିବା ବଡ଼ କଷ୍ଟକର ହେଇପଡ଼ିବ। ସିଷ୍ଟର, ଜଲ୍ଦି ଏଡ୍ ରେଡ଼ି କର।
କ'ଣ ହେଲା?
ମୋତେ ଲାଗୁଛି ଇଏ ବୋଧେ କୋମାକୁ ଚାଲିଗଲେ।
ଡକ୍ଟର, ରାଗିଣୀଙ୍କ କଣ୍ଡିସନ ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ?
ରାଗିଣୀର ଗୋଟେ ପୁଅ ହେଇଛି।
I mean what? ଆପଣ ସତ କହୁଛନ୍ତି ରାଗିଣୀଙ୍କର ପୁଅ ହେଇଛି? Thank you, thank you very much. ଏବେ ତାହେଲେ ରାଗିଣୀଙ୍କ ଅବସ୍ଥା କେମିତି ଅଛି?
I am sorry. ରାଗିଣୀକୁ ଆମେ ଏବେ ତ ବଞ୍ଚେଇ ଦେଇଛୁ, କିନ୍ତୁ
କିନ୍ତୁ କ'ଣ ଡକ୍ଟର?
ସେ ଆଉ ବେଶୀ ସମୟ ବଞ୍ଚିବେନି। ଡେଲିଭରି ବେଳକୁ ତାଙ୍କ ଦେହରୁ ବହୁତ ରକ୍ତ ବହିସାରିଛି। ପିଲାକୁ ଆଉ ମାଆଙ୍କୁ ଆମେ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଛୁ ସତ, କିନ୍ତୁ ମାଆଙ୍କର ବଞ୍ଚିବା ଚାନ୍ସ ବହୁତ କମ୍। 7 ମାସର ପିଲାକୁ ଅପରେଟ୍ କରି ବାହାରକୁ ଆଣିବା ସମୟରେ ଏମିତି କିଛି କହିହେବନି କ'ଣ ହେବ। ତଥାପି ଆମର ଆଶା ହରାଇବା ଉଚିତ ନୁହେଁ। ତଥାପି ଆମେ ଆମ ଚେଷ୍ଟା ଜାରି ରଖିବୁ। ଏନିୱେ, ରାଗିଣୀ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଥରେ ଆପଣ ଯାଆନ୍ତୁ, ରାଗିଣୀକୁ ଦେଖା କରନ୍ତୁ।
ମୁଁ ସବୁବେଳେ ଭାବୁଥିଲି ମୁଁ ବୋଧେ ଏ ଦୁନିଆର ସବୁଠୁ ଅନଲକି ଝିଅ, କିନ୍ତୁ ଆଜି ମୋତେ ଫିଲ୍ ହେଉଛି ମୁଁ ଏ ଦୁନିଆର ସବୁଠୁ ଲକି ଝିଅ। ଆଜି ମୋ କୋଳରେ ମୋ ପିଲା ଅଛି।
ରାଗିଣୀ, ତମେ ଭଗବାନଙ୍କର ଏମିତି ସୃଷ୍ଟି ଯେ ତମେ ଯେକୌଣସି ମଣିଷ ଜୀବନରେ ଖୁସି ଭରି ଦେଇପାରିବ। ତମେ କେବେ ବି ନିଜକୁ ଅନଲକି ଭାବନି।
Thank you sir.
Thank you କ'ଣ ପାଇଁ?
ଗୋଟେ ଅଜଣା ଝିଅକୁ ଆପଣମାନେ ବହୁତ ସ୍ନେହ ଦେଇଛନ୍ତି, ବହୁତ ସମ୍ମାନ ଦେଇଛନ୍ତି। ନହେଲେ ଗୋଟେ ଅନମ୍ୟାରିଡ୍ ମାଆକୁ।
ନାଇଁ ରାଗିଣୀ, ଏମିତି କଥା ତମେ କେବେ ବି ମୁହଁରେ ଧରିବନି।
କହିବାକୁ ଦିଅନ୍ତୁ ସାର୍, କିଏ ଜାଣେ ଆଜି ପରଠୁ ମୋତେ ଆଉ କହିବାର ସୁଯୋଗ ମିଳିବ କି ନାହିଁ।
ଚୁପ୍, ଏକଦମ ଚୁପ୍। ଆରେ ତମେ ଶୀଘ୍ର ଠିକ୍ ହେଇଯିବ, ଏମିତିକି ଡାକ୍ତର ବି କହିଛନ୍ତି। ରାଗିଣୀ, କ'ଣ ହେଲା? କ'ଣ ହେଉଛି ତମର? ଦିଅ ପିଲାକୁ ମୋତେ ଦିଅ, ଦିଅ। ତମେ ରେଷ୍ଟ ନିଅ, ଆରାମସେ ତମେ ରେଷ୍ଟ ନିଅ।
ମୁଁ ଜାଣିଛି ମୋ ପାଖରେ ସମୟ ବହୁତ କମ୍ ଅଛି। ଆପଣ କାହିଁକି କାନ୍ଦୁଛନ୍ତି ସାର୍? ଏ ରାଗିଣୀ ତ କେବେଠୁ ମରିସାରିଲାଣି। ଆପଣ ତ ମୋ ଜୀବନରେ ସାହାରା ହେଇ ଆସିଲେ, ମୋତେ କଥା ଦେଲେ, ମୋ ପାଇଁ ସାହାରା ହେଇ ଛିଡ଼ା ହେଲେ। ୟାଠୁ ଅଧିକା ଆଉ କ'ଣ ହେଇଥାନ୍ତା ସାର୍?
ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହବ।
ରାଗିଣୀ, ପ୍ଲିଜ୍ ଏସବୁ କଥା ସବୁ ବନ୍ଦ କର ଆଉ ପ୍ଲିଜ୍ ଆରାମ କର।
ଆରାମ ତ ମୁଁ କରିବି ସାର୍, ସବୁଦିନ ପାଇଁ ଆରାମ କରିବି, ସବୁଦିନ ପାଇଁ। କିନ୍ତୁ ସାର୍, ମୋତେ ଏବେ ଟିକେ କହିବାକୁ ଦିଅନ୍ତୁ। ମୋ ଜୀବନର ଆଉ କିଛି କ୍ଷଣ ବାକି ଅଛି। ମୋ ମନରେ ଯାହା ସବୁ କଥା ଅଛି ସେସବୁ ମୋତେ କହିବାକୁ ଦିଅନ୍ତୁ।
ନାଇଁ ନାଇଁ ରାଗିଣୀ, ତମର କିଛି ବି ହବନି। ମୁଁ ତମକୁ କଥା ଦେଇଛି ନା, ତମର କିଛି ହବନି, ତମର କିଛି ବି ହବାକୁ ଦେବିନି ମୁଁ।
ଆଜି ଆଉ ଗୋଟେ କଥା ଦିଅନ୍ତୁ ସାର୍।
କୁହ, କ'ଣ ଚାହୁଁଛ ତମେ?
ଯେମିତି ଆପଣ ମୋତେ କଥା ଦେଇଥିଲେ ମୋର କେବେ ବି କିଛି ହବାକୁ ଦେବେନି, ସେମିତି ଆଜି ଆଉ ଗୋଟେ କଥା ଦିଅନ୍ତୁ। ଆପଣ ମୋ ପିଲାର ସବୁବେଳେ କେୟାର ନେବେ, ତାକୁ ନିଜ ପିଲା ପରି ପାଳିବେ। ପ୍ଲିଜ୍ ସାର୍, ପ୍ଲିଜ୍ କଥା ଦିଅନ୍ତୁ ସାର୍।
ରାଗିଣୀ,
କଥା ଦିଅନ୍ତୁ ନା ସାର୍, କଥା ଦିଅନ୍ତୁ। ମୁଁ ଚାଲିଗଲା ପରେ ମୋ ପୁଅକୁ ଆପଣ ସବୁବେଳେ ଦେଖୁଥିବେ।
ରାଗିଣୀ ପ୍ଲିଜ୍ ଏମିତି କୁହନି, କିଛି ହବନି ତମର। Doctor, nurse, doctor.
କିଛି ଲାଭ ନାହିଁ ସାର୍, ଡକ୍ଟରଙ୍କୁ ଡାକି କିଛି ଲାଭ ନାହିଁ ସାର୍।
ନାଇଁ ରାଗିଣୀ, ତମର କିଛି ହବନି, ମୁଁ ତମର କିଛି ବି ହବାକୁ ଦେବିନି, ତମେ ବ୍ୟସ୍ତ ହୁଅନି। ଡକ୍ଟର!
ମୁଁ ଚାଲି ଯାଉଛି ସାର୍, ଆପଣଙ୍କ ହାତରେ ମୋ ପୁଅକୁ ଦେଇ ମୁଁ ଚାଲି ଯାଉଛି ସାର୍। ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋ ପୁଅକୁ ରଖିବେ ନା?
ନାଇଁ ରାଗିଣୀ, ତମର କିଛି ବି ହବନି, କିଛି ହବନି ତମର। Doctor, nurse, doctor. Ragini, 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 ଉଠ ରାଗିଣୀ, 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 ମୁଁ ତମକୁ କଥା ଦଉଛି, ଏ ପିଲାର ଯତ୍ନ ମୁଁ ନେବି, ବଞ୍ଚିଥିବା ପର୍ଯ୍ୟନ୍ତ ଆକୁ ମୁଁ ପାଳିବି। ପ୍ଲିଜ ରାଗିଣୀ, ତମେ ଉଠ, କିଛି ହବନି ତମ ପିଲାର, ମୁଁ କଥା ଦଉଛି। ରାଗିଣୀ।
ସିଷ୍ଟର, ସେ ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟକୁ ଯେଉଁ ସ୍ତ୍ରୀ ଲୋକ ନେଇକିନା ଆସିଥିଲେ, ସେ ଗଲେ କୁଆଡ଼େ?
ସାର୍। ସାର୍, ତାଙ୍କୁ ମୁଁ ବି ଠାକୁରଙ୍କ ପାଖରେ ଦେଖିକି ଆସିଲି।
ଓକେ।
ପ୍ରଭୁ, ମୁଁ ଜାଣିନି ସେ ଝିଅ କିଏ, କୋଉଠୁ ଆସିଥିଲା, କିନ୍ତୁ ଏତିକି ଜାଣିଛି, ତମେ ତାକୁ ମୋ ପାଖକୁ ପଠେଇଥିଲ ମୋ ଜୀବନ ବଞ୍ଚିବା ପାଇଁ। ହେଲେ ଏବେ ମୁଁ ତା ଜୀବନ ବଞ୍ଚାଇବା ପାଇଁ ତମକୁ ପ୍ରାର୍ଥନା କରୁଛି, ପ୍ରଭୁ ତାକୁ ବଞ୍ଚେଇ ଦିଅ। ତା ପରି ମଣିଷ ଏ ଦୁନିଆରେ ରହିବା ନିହାତି ଦରକାର। ତାକୁ ବଞ୍ଚେଇ ଦିଅ ପ୍ରଭୁ।
ମ୍ୟାଡ଼ାମ।
ଡକ୍ଟର, ଏବେ ସେ ଝିଅର ଅବସ୍ଥା କେମିତି ଅଛି? ସେ ଠିକ ଅଛି ତ? ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର? ଚୁପ୍ ହେଇ କାହିଁକି ରହିଛନ୍ତି? କ'ଣ ହେଇଛି?
ମ୍ୟାଡ଼ାମ, ଆମେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ, ଅପରେସନ୍ ବି କରିଥିଲୁ, କିନ୍ତୁ
କ'ଣ ହେଇଛି ଡକ୍ଟର? ଖୋଲିକି କୁହନ୍ତୁ ନା, କ'ଣ ହେଇଛି?
ଆକ୍ଚୁଆଲି ମ୍ୟାଡ଼ାମ, ସେ କୋମାକୁ ଚାଲିଗଲେ।
କୋମା?
ହଁ ମ୍ୟାଡ଼ାମ, ଆମେ ତ ବହୁତ ଚେଷ୍ଟା କଲୁ, ତାଙ୍କ ଜୀବନ ବଞ୍ଚିଗଲା, କିନ୍ତୁ ଶେଷରେ ସେ କୋମାକୁ ଚାଲିଗଲେ।
ତାହେଲେ ଏବେ କ'ଣ ହବ ଡକ୍ଟର?
ଏବେ ତ ଆଉ କିଛି କହିହେବନି ମ୍ୟାଡ଼ାମ। ଯଦି ବି ତାଙ୍କ ଟ୍ରିଟମେଣ୍ଟ ଚାଲିବ, ସେ କେବେ କୋମାରୁ ଫେରିବେ ତାହା ବି କିଛି କହିହେବନି। ହୁଏତ ସାଙ୍ଗେ ସାଙ୍ଗେ ଫେରି ଆସିପାରନ୍ତି, ମେ ବି ମାସେ, 6 ମାସେ, ବର୍ଷେ କିମ୍ବା 5 ବର୍ଷ, ସେମିତି ତ କିଛି କହିହେବନି। ସୋ ଏବେ ତ ଆମକୁ କୋମାରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ। କଣ ସେତେବେଳୁ ଖେଞ୍ଚୁଛୁ କିଲୋ? କଣ ସେ ଧରୁ ନାହିଁ?
ମମ୍, ଭାଇର ନମ୍ବର ଏବେ ବି not reachable.
Lalit, ବହୁତ ଜୋରରେ ବର୍ଷା, ମେଘ ପବନ ଆସିଲାଣି।
ହଁ, ମୋତେ ଲାଗୁଛି ଏବେ ତ ବାହାରକୁ ବାହାରିବା ମୁସ୍କିଲ ହେଇଯିବ।
କେଜାଣି କ'ଣ ହେଲା, ନା ରାଗିଣୀର କିଛି ଖବର ମିଳିଲା ନା ବୋହୂ ମାଙ୍କର।
ରାଗିଣୀ ଦିଦିଙ୍କ ପାଖରେ ତ ଆମ ଜୟ ଭାଇ ଅଛନ୍ତି, ହେଲେ ଭୂମି ଭାଉଜଙ୍କ ପାଖରେ, ତାଙ୍କ ପାଖରେ ତ କେହି ବି ନାହାନ୍ତି। ସେ ଏବେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି? ହେ ଭଗବାନ, ମୋ ଭାଉଜ କୁଆଡ଼େ ଗଲେ?
ହରେ କୃଷ୍ଣ ହରେ କୃଷ୍ଣ। ସମସ୍ତଙ୍କର ଖାଲି ସେଇ ଭୂମି ଚିନ୍ତା। ଆରେ ସିଏ ଯୁଆଡ଼େ ଯାଇଛି ଯାଇଥାଉ, ବଳେ ଫେରି ଆସିବନି। ହରେ କୃଷ୍ଣ, ମୁଁ ତ ଦେଖୁଛି କାହାର ଟିକେ ମୋ ପାଇଁ ଚିନ୍ତା ନାହିଁ। ହରେ କୃଷ୍ଣ।
ଏବେ ସେମାନଙ୍କୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ହରେ କୃଷ୍ଣ, ଚଲା ବୁଲା ଏ ଠିଆ ହେଇଛୁ କ'ଣ? ଗଲୁ ମୋ ପାଇଁ ଟିକେ ଗରମ କ୍ଷୀର ନେଇକି ଆସିବୁ। ହରେ କୃଷ୍ଣ, ମୁଁ ଦେଖୁଛି ମୋ ପାଇଁ କି ଏ ଘରେ କାହାରି ବି ଟିକେ ଚିନ୍ତା ଅର୍ଥ ନାହିଁ। ଆରେ ମତେ ବୟସ ହେଲାଣି ହରେ କୃଷ୍ଣ, ମୁଁ ଟିକେ ଶୋଇବି ନା ନାହିଁ? ଖାଲି ତମମାନଙ୍କ କଥାରେ ମୁଁ ଭକୁଆ ହଉଥିବି, ତମମାନେ ଯେମିତି ଭକୁଆ ହଉଛ। ହରେ କୃଷ୍ଣ, ତମମାନେ ସବୁ ଭୋକରେ ରହିବେ ବୋଲି ମୁଁ କ'ଣ ଭୋକରେ ରହିବି ନା କ'ଣ? ହରେ କୃଷ୍ଣ, ନହେଲେ କହୁନା ହରେ କୃଷ୍ଣ, ତମମାନଙ୍କ ନିଦ ହଜି ଯାଇଛି ବୋଲି ମୋର ବି ନିଦ ହଜିଯିବ। କୁହ କୁହ କୁହ।
ପ୍ଲିଜ୍ ମା, ପ୍ଲିଜ୍, ତମେ ରାଗନି। ଆକ୍ଚୁଆଲି ପିଲାଙ୍କ ଟେନସନରେ ତମ କଥା କାହାର ମନେ ନାହିଁ।
ନା ହରେ କୃଷ୍ଣ, କାହିଁକି ମୁଁ କ'ଣ ଗୋଟେ ମଣିଷ? ମୁଁ ଖାଇଲେ କେତେ, ନ ଖାଇଲେ କେତେ, ହରେ କୃଷ୍ଣ, ତମମାନଙ୍କର ଯାଏ ଆସେ ବା କେତେ? ହରେ କୃଷ୍ଣ, ହରେ କୃଷ୍ଣ। ଆରେ ତମମାନେ ଏତେ ଚିନ୍ତା କାହିଁ କରୁଛ, ମୁଁ କିଛି ବୁଝିପାରୁନି। ଆରେ ଯୋଉ ବୋହୂ ତମମାନଙ୍କୁ କିଛି ନ କହିକି ରାତି ଅଧିଆ ଘରୁ ପଳେଇ ଯାଉଛି, ତାରି ପାଇଁ ଏତେ ଚିନ୍ତା କରୁଛ? ମୁଁ ମରିଯାଏ ଲୋ। ହରେ କୃଷ୍ଣ, ହରେ କୃଷ୍ଣ। ଏଇ ହରେ କୃଷ୍ଣ, ଚଲା ବୁଲା, ତୁ ଠିଆଟା ହେଇଛୁ କଣ? ତତେ ପରା କହିଲି ଯା କ୍ଷୀର ନେଇକି ଆ, ଯା ଯା ପରା କହିଲି। ଦେଖ, ଆହା, ରାଧା, ହରେ କୃଷ୍ଣ। ଆଉ ହରେ କୃଷ୍ଣ, ବାଧା ନାଗିଯିବ ତତେ, ଜଲ୍ଦି ଯାଇକିରି ଆଣେ। ଆହା, ଦେଖ ରାଧା।
ମାଲିକ, ବହୁତ ରାତି ହେଲାଣି ଆଉ ବାହାରେ ବି ଝଡ଼ ବର୍ଷା ଲାଗିଛି, କିନ୍ତୁ ମୋ ମନ କାହିଁକି ବୁଝୁନି ମାଲିକ। ମୋତେ ଲାଗୁଛି ଆମକୁ ବାହାରକୁ ଯିବାକୁ ହବ, ବାହାରକୁ ଯିବା ଦରକାର।
ଲଲିତ, ଦୟାନିଧି ଠିକ୍ କହୁଛନ୍ତି। ଆଉ ଆମେ ଅପେକ୍ଷା କରିବାଟା ଠିକ୍ ହବନି। ଚାଲ, ଏଥର ଆମେ ଯିବା।
ଠିକ୍ ଅଛି, ଚାଲ ଯିବା।
ଜୟ।